ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛେଁ। ତ ଫେର୍ ଥରେ ଆମର ଆଉ ଗୋଟେ ପ୍ୟାର ସା ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ଆମର ଶୁରୁଆତ ହଉଛେ ସକାଳୁ ସକାଳୁ ଆଉ ଗୋଟେ ମାନେ ନ୍ୟାଚୁରାଲ୍ ପ୍ଲେସ୍ରେ, ଖେତ ଖଲାରେ। ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡ କେନ୍ତା ଅଛି ଯେ ପୁରା ହରା ଭରା, ବୁଝିଲ କେଁ? ଆଉ ଫାଷ୍ଟ ତ ଆମର ବିକାଶ ଦାରକୁ ମିଟ୍ ଟିକେ କରିଦିଅ, କାଏଁ ଯେ ବୋଇଲେ ଏଇଟା ବିକାଶ ଦାଦା ଆହୁରି ତାର ମାନେ ବ୍ୟାଚଲର୍ ହେଇକିରି ନାଇନ, ମ୍ୟାରେଜ୍ ହେଇ ସାରିଲେନ। ଲାଷ୍ଟ ବ୍ଲଗ୍ ତ ଦେଖିଥିବ। ଆଉ ହେନ୍ତି ବି ମୁଇଁ ମାନେ ଇଟା ମାନେ ଗୁଟେ ବରଷ ହେଲାନ ରେଗୁଲାରଲି ବ୍ଲଗ୍ ପୋଷ୍ଟ ନାଇଁ କରିପାରୁଥାଏ, ତ ବିକାଶ ଦାରକୁ ବି ଦେଖି ନାଇଁ ପାରୁଥିବ। ଆଉ କାଣା କହେମି, ମାନେ ନାଇଁ ତ ଆଗ ଯେତେବେଳେ କଣ୍ଟିନ୍ୟୁ ବ୍ଲଗ୍ ପୋଷ୍ଟ କରୁଥିଲି, ମ୍ୟାକ୍ସିମମ୍ ମୋର୍ ବ୍ଲଗ୍ରେ, ମୋର୍ ବ୍ଲଗ୍ ଯଦି 300ଟା ଅଛି, 300ଟା ଥୁ ମାନେ 250ଟା ବ୍ଲଗ୍ରେ ବିକାଶ ଦାରେ ଅଛନ୍। ତ ଏଇଟା ଘରକେ ଆସିଛେ, ମାନେ ଇ 4-5 ମାସ ଭିତରେ ମୋର୍ ସାଙ୍ଗେ ବହୁତ ଜିନିଷ ଘଟି ଯାଇଛେ ବୋଲ ତ, ଯେନ୍ଟାକି ତୁମର୍ ସାଙ୍ଗେ ସେୟାର ନାଇଁ କରି। ତ ଭାବୁଛେ ମାନେ ଏଥର କଣ୍ଟିନ୍ୟୁ ବ୍ଲଗ୍ ପୋଷ୍ଟ କର୍ମି ଆଉ ଗୋଟେ ଗୋଟେ ସବୁ ସେୟାର କର୍ମି। ତ ଚାଲ, ଆଜିର ଦିନଟା କେନ୍ତା ହିସାବେ କଟବା, ଖୁସିରେ କଟବା କି ଦୁଃଖରେ କଟବା କି ଦେଖମା। ଫିଲହାଲ ତ ଏଇଟା ଆସିଛୁଁ ବିକାଶ ଦାଦା ଘରେ ସାଙ୍ଗେ, ବିକାଶ ଦାଦା ଘରେ ବୁଲୁଛେ। ବହୁତ ଦିନ ହେଲା ବ୍ଲଗିଂ ନାଇଁ କରୁଥାଇ କିନି, ହେଥିଲାଗି ଟିକେ ବାଲାନ୍ସ ବି ଫେଲ୍ ହେଇଯାଉଛେ, ବୁଝିଲ? ମାନେ କାଣା କଥା ହଉ, ଫ୍ଲୋ ଟିକେ ନାଇଁ ଆସ। ତ ଏତ୍କି କହିକରି ମୋର୍ ମାନେ ବକ୍ତବ୍ୟ ଏଣ୍ଡ କରୁଛେ ଆର୍ ମୋର୍ ମାଇକ୍ଟା ବିକାଶ ଦାରକୁ ଦଉଛେ। ତ ବିକାଶ ଦାରେ କାଣା କହିବେ ଟିକେ ଶୁନ। ଆଉ
ନାଇଁ କହେ କିଛି।
ମାନନୀୟ ପ୍ରଧାନ ଶିକ୍ଷକ ମୋର कौन हो? क्या कहूँ, क्या कहूँ, लक्ष्मण दादा बहुत अच्छे हैं, मैं भी बहुत अच्छा हूँ, इससे बराबर और मैं क्या कह सकता हूँ?
सकता हूँ। सर, 10 रुपए में यही हो सकता है।
और 10 रुपये फ़ोन पे कर दूंगा, कुछ बोलो ना।
पहले करो ना।
ବାକି ବ୍ୟାକଗ୍ରାଉଣ୍ଡ ମସ୍ତ ଅଛି ହୋ, ମସ୍ତ ଅଛି, ପାଗଲ ହେଇଯିବ ପୁରା ସତେ।
ଟିକେ ଭଲସେ ଟିକେ ମୁଡ଼େ ପାଣି।
ସରି ଟିକେ। ତ ଆକ୍ଚୁଆଲି ସତ କବାଇ ଗଲେ ଆମର୍ ଗାଁର ହଉଛେ ମୁଇଁ ଗୋଟେ ବହୁତ ବଡ଼ ସାଇଣ୍ଟିଷ୍ଟ, ବୁଝିଲ? ତ ଇହାଦେ ମାନେ କିଛି ଗୋଟେ ଏକ୍ସପେରିମେଣ୍ଟ କରବାକେ ଯାଉଛେ, କାହାକେ ନା କହ, ମତେ କିଏ ନାଇଁ ପଚରାନ ଆମର୍ ଗାଁରେ ବୋଲିକରି, ହେଲା? ମୁଇଁ ଠକ୍ସି ଟିକେ ବ୍ଲଗ୍ରେ। ତ ଦେଖ, ଇହାଦେ ଗୋଟେ କେନ୍ତା ବହୁତ ବଡ଼ ଗୋଟେ ଜୀବଟେ ଆମର୍ ଗାଁକେ ପଲେଇ ଆସିଛେ। ଆଉ ରକେଟ୍ ଗଲେ ଯେନ୍ତା ନାଇଁ ପଛଆଡ଼େ ଧୂଆଁ ଧୂଆଁ ନାଇଁ ଆଇ ଆସିକେ, ଇଟା ହେନ୍ତା ଆସିଛି ଦେଖ।
ସାଇଡ୍ ସାଇଡ୍।
ଯା ଯା ଯା, ଇ ଜୀବଟା ଯାଇଛି ଦେଖ, ପଛଆଡ଼େ ପୁରା ଧୂଆଁ ଧୂଆଁ ହେଇଯାଇଛି, ବୁଝିଲ? ଇନୁ ଆର ବଢ଼ିଆ ହିସାବେ କାଣା କହିପାରମି ଦାଦା, ଏତ୍କି ଖାଲି କହିମି। ଏଇକେ ପଚାର।
ଆମର ଲ୍ୟାବରେ ଏଇଟା ରିସର୍ଚ୍ଚ କରିଛୁଁ ବୋଲେ।
ନାଇଁ ହବା, ନାଇଁ କହ, ଏତ୍କି କହିନି ଯେ ବଡ଼ କଥା ହେ। ତୁମେ ଟିକେ ପକଡ଼। ଏଇଟା ଗୋଟେ ୟୁନିକ୍ ଲେଭେଲର ମଜା ନାଇଁ ଆମର ଗାଁରେ। ଚାଲ ଚାଲ ସାଇଡ଼୍।
ସମାନ ବାଡ଼ି ଭିଡ଼େ କୁଟା ଯାଉନି।
ତ ଫିଲହାଲ ଇହାଦେ ଆମର ଲାଇଫ୍ ଏନ୍ତା ଚାଲିଛେ ଭାଇ। ସକାଳୁ ଉଠ 5:30 ବଜେ, ବୁଝିଲ? ବ୍ରସ୍ କର, କାଠି କର, ଯାହା କରବା କଥା କର, ବୁଝିଲ କି? ବାସି ପଖାଲ ଖ। ବାସି ପଖାଲ ଖାଇ ସାରିଲା ପରେ ଭୟଙ୍କର ହିସାବେ ପୁରା ଘଣ୍ଟେ 2 ଘଣ୍ଟା ଝୁମରା ଲାଗ୍ସି। ସେ ଝୁମରାକେ ମିସ୍ ନାଇଁ କର, ବୁଝିଲ? ଶୁଇନିଅ। ଶୁଇ ନେଲେ ଫେର୍ କାଣା ହଉଛେ, ତାପରେ 11 ବାଜିଯିବା। 11 ବଜେକେ ତମେ ଟିକେ ମୋବାଇଲ ଟିକେ ସ୍କ୍ରୋଲ୍ କର। ତାପରେ ଗଲା, ତାପରେ କାଣା କରୁଛୁ,
ଭାବିଲୁ।
ତାପରେ ଗଧା ଲାଜ ଟିକେ କରିଯିବ, ବୁଝିଲ କି ନି? ଗଧା ଫଧା କରିକରି ଫେର୍ ଶୁଅ, ବୁଝିଲ କି ନି? ଖରା ଯେନ୍ ହିସାବେ କରୁଛେ, ଯେନ୍ତା ବାହାର କେଲେ ବାହାରବ କେଁ ଭାଇ, ଝାଉ ମାରିଦେବା, ବୁଝିଲ କି ନି? ସାଇଡ଼୍କେ ଟିକେ ଇଗ୍ନୋର କର, କାଁ କର୍ମା ଭାଇ କହ, ସାଇଡ଼୍କେ ନାଇଁ ଦେଖବ। ହଁ, ଟିକେ କେଚଡ଼ା ହେଇଛେ ସାଇଡ଼୍ ମାନେ, ନହେଲେ ଆମର୍ ଗାଁ ବହୁତ ସୁନ୍ଦର ହୋ। ବାକି ଟିକେ ଟିକେ କେଚକେଚା ହେଇଛେ। ବାକି ଯେବେ ମୁଇଁ ବଡ଼ ୟୁଟ୍ୟୁବର୍ଟେ ହେମି ନାଇଁ, ସବୁ ସଫା କର୍ମି, ହେଲା? କାଁ ବୁଝ? ତ ମୁଇଁ ତ ବିକାଶ ଦାଦାର ଛାଡ଼ିକିରି ପଲାଲି। ବିକାଶ ଦାଦା ମ୍ୟାରେଜ୍ କଲେ, ଘରେ ରହୁଛନ୍ ବୋଲେ ବିକାଶ ଦାଦାର ଲାଇଫ୍ ପୁରା ଇହାଦେ ପୁରା ବୋରିଂ ହିସାବେ, ସୁପର ଡୁପର ବୋରିଂ ହିସାବେ ମାନେ ଚାଲିଛେ। ମୁଇଁ ଆକ୍ଚୁଆଲି ଖଲିଆପାଳରେ ରହୁଛେଁ, ବୁଝିଲ କି ନି? ତ ସେନେ କପଡ଼ା ବୁନା ଶିଖୁଛେଁ ବୋଇଲେ ବହୁତ ଜଲ୍ଦି ସେନୁ ମୁଇଁ ଇନକେ ପଲେଇ ଆସ୍ମି। ତାପରେ ବିକାଶ ଦାଦାର ସାଙ୍ଗେ ବ୍ଲଗିଂ କର୍ମୁ। ଆଉ କାଣା କାଣା କର୍ମି ଯେ ନାଇଁ କହେ, କାଏଁ ବୋଲେ ଯେବେ ଯେବେ ମୁଇଁ କହେସି ନାଇଁ, ତାପରେ ମୁଇଁ କରି ନାଇଁ ପାରେ, ବୁଝିଲ କି? କାଁ ବୁଝ କହ କିଛି। ଆଉ ବୁଝିଲ କି ନି, ଦେଖୁପାରୁଥିବ ଗୋଟେ ପଛଆଡ଼େ ଗୋଟେ ପିଲାଟେ ଅଛନ୍ ଯେନ୍ଟା ହ୍ୱାଇଟ୍ ସାର୍ଟ ପିନ୍ଧିକରି। ସେମାନଙ୍କୁ ନେଇ ଆମର ପୁରା ସବ୍ ପିଲାମାନେ।
ଆଗକେ ବୁଝି ଯାଅ, ମୁଇଁ କିଛି ନା କହେ।
ଖାତା ଟିକେ ପ୍ଲିଜ୍।
ଆମର ଦାଦା ଗୋବର ପିଲା।
ହଁ, ଏଟା ଦୁଇଟା।
ଓକେ ତ।
ପ୍ଲିଜ୍ ଅନ୍ କର ଟିକେ।
ବହୁତ ଦିନ ବାଦ ବ୍ଲଗ୍ ବନାଲି, ଏଥିରେ ସବୁ କଭର କରୁଛେ, ବ୍ରସ୍ କରବାର ନୁ ନେଇକରି ଟୋଟାଲ ଏନୁ ଜେଡ୍, ବିଶ୍ୱାସ କର। ହେଇଗଲା, ଓକେ, ଟୋଟାଲ ହେଇଯାଇଛି।
ଏ ସିନଟା ହେଲା, ଏ ସିନଟା
ନାଇଁ କାଟେ, ମୁଇଁ କେନ୍ସିଟା ନାଇଁ କାଟେ, ସବୁ ଛାଡ଼ିଦେମି ୟାର ମାନେ। ତ ଚାଲ, ଜଲ୍ଦି ଜଲ୍ଦି ବ୍ରସ୍ କରିକିରି ଫିନିଶ୍ କର୍ମା, ତାପରେ ବାହାରମା ହୋ, ଆଉ ଗୋଟେ ଗାଁ ଯିବା, ଖରା ଥି ଗଲେ ଭଲ ନାଇଁ ପଡ଼େ।
ଖାଲି ତୋର ମତେ ଖାଲି କହିଲେନି ଯେ କିନି ତୋରା ଦେଖିରେ ମୋର୍ ଟୁକେଲଟେ ମତେ କହିଲା, ତମର ଦେଖସି ହୋ ମତେ କହିଲା, ତମରଟା ଦେଖସି ବୋଲା ତମର ଗୋଟେ ମତେ କଲା ତମର ଗୋଟେ କଥା ମତେ ହସା ଲାଗ୍ସି ଖାଲି ଆର୍ ଇତି ଗଜ ବେଶୀ ଭଲ ଲାଗ୍ସି ବୋଇଲା।
ହଁ, ମା ବୋଲ, ତୁମର କାଁ ବୋଇଲେ ତୁମରଟା
ମା ମତେ କବାର ନାଇଁ ହେଲା।
ହେଟା ହେ ସିନ୍ଟା ମୁଇଁ ଦେମି ହେଲା, ହେ ସିନ୍ଟା କାଟି ନେମି ଆର୍ ସବୁ ବ୍ଲଗ୍ ଦେମି, ଏନ୍ତା କରବାର୍ ଅଛି।
ହଁ। ସତେ।
ହଁ, ସୋ ଆଜି ମୋତେ ଯିବାର ଅଛି ମାମୁଁ ଗାଁ, ବୁଝିଲ କେଁ? ବାକି ଲେଟ୍ ହେଲାନ ବହୁତ, ବୁଝିଲ କେଁ? ଏତେ ତକ୍ ଚା ପାନ୍ ବାସି ପଖାଲ କିଛି ନାଇଁ ଖାଇବାର ତାହେଲେ ବାସି ପଖାଲ ବଢ଼ା ହେଲାନ, ଏତେ ଖାଇମି। ଆଉ ଫେର୍ ଅଚାନକ ମାନେ ପ୍ଲାନ୍ ହେଲା ଯେ ବିନକା ଯିବାର ଲାଗି ଗଲ, ମାର ଦାଁତ ଚିଉଛେ, ତ ଏବେ ବିନକା ଯିମୁ, ବୁଝିଲ କେଁ? ତ ପହଲା ବାସି ପଖାଲ ଟିକେ ଖାଇନେସି, ତାପରେ ଯିମା ବିନକା, ବିନକାନୁ ରିଟର୍ନ କଲେ ଫେର୍ ଯିମି ଖଲିଆପାଲି, ବୋଲେ ବହୁତ ଟାଇମ୍ ହେଇଯିବା ବୋଲେ। ତ ବହୁତ ସାମାନ ପତ୍ର ଫେର୍ ରେଡ଼ି କରବାର ଅଛି ମୋତେ। ମୋର୍ ବେଡ଼ିଂ ବସ୍ତା ଫେର୍ ନାଇଁ ଭରବାର୍ ତାହେଲେ। ଆଫ୍ଟର ଏ ଲଙ୍ଗ ଟାଇମ୍ ତାମାନେ
ଏତିକି
ଚିକେନ୍ ଖୁଆ ହଉଛେ ଘରେ। ଆମର ଘରେ କିଏ ନାଇଁ ଖାନ୍ କିନି, ମୁଇଁ ଏକଲା ଖାଇସି ବୋଲେ କାଲି ରାତିରେ ନିଜେ ବନାଲି ଆର୍ ନିଜେ ରାନ୍ଧିକିରି ଦେଖା ହଉଛେ। ଚାଲ, କମ୍ ସେ କମ୍ ଶାନ୍ତି ହେବାର୍ ତକ୍ ଆଜି ପୁରା ଖୁରେ ବାସି ଭାତ ଖାଇମି, ବୁଝିଲ କେଁ? ଅଲଗା ଦିନ ଟିକେ ଟିକେ ଖାଇସି, ଆଜି ଖୁରେ ବାସି ପଖାଲ ଖାଇମି। ଭାତ ଦେଇଛେ, ନୁନ୍, ଅଦା ଆଉ ମିର୍ଚା ଆଉ ଚିକେନ୍। ତ ଠିକ୍ ଅଛି, ଖାନା ପିନା ଖାଇସାରସି, ତାପରେ ବିନକା ଯିମା, ତାପରେ ଯେନ୍ଟା ହେବା ଦେଖମା। ଆଉ
ଏତେ ଖାଇଲା ହେଲେ କାଁ କର, ମୋଟା ହଉଛୁ ଗା, ନହେଲେ ନାଇଁ ଖାଇ କର ଅଛୁ ଗା।
ତମକୁ ନାଇଁ କହବା ହଉଛ, ତମେ ତ ବନେ ଡେଙ୍ଗା ଅଛ, ତୁମେ ମୋଟା ହେବ ନ ତୁମେ ଯେବେ ସସ୍ମିତା କି ମଲ୍ଲିକା କହୁଛେ।
ବାଲା ମତେ ଖାଲି କହୁଛ।
ମଲିକି ସସ୍ମିତା କହୁଛ।
ହୁଁ,
ମୁଇଁ ବି ତାଙ୍କର ସାଙ୍ଗେ ପୁରା ସେମ୍ ହେ।
ନାଇଁ, ତୁମେ ମୋଟା ନାଇଁ ହେବ ନ ଇହାଦେ ନାଇଁ।
ମୁଇଁ ନାଇଁ ହୁଏନ ମୋଟା ମୁଟି କେନେ।
ଆମର ଏଇ ଦୁଇ ଜଣ ଯେ ନାଇଁ କହନ କାଣା କହିଲ ଅଛି ବୁଆ, ମତେ ଚିନ୍ତା ଲାଗୁନ, ଏମାନଙ୍କୁ ଚିନ୍ତା ନାଇଁ ଲାଗୁବ।
ମୁଇଁ ସସ୍ମିତା ଡେଙ୍ଗା ହେଇଛି।
ସସ୍ମିତା ଡେଙ୍ଗା ହେଇଛୁ, ମୋଟା ନାଇଁ ହବ ଦେଖ।
କାଁ ମୋଟା ହେଲୁ? ମୋଟା ହେଲେ ଆର୍ ଭଲ୍ ନାଇଁ
ତ ମୁସ୍କି ହେଇଗଲା, ମୁଇଁ କେନ୍ତା କରମି?
ଭଲ ହେଲେ ଠିକ ଅଛନ୍।
ପେଚକି ବାଗି ଦିଶେ ମୋଟା ଡେଙ୍ଗ ନାଇଁ ରଜ।
କିଏ ଜାନିଛେ ଦେଖୁ।
ଯେନ୍ତା ଯେନ୍ତା
ସସ୍ମିତା ବନେ ଡେଙ୍ଗ ହେଲାନ, ସସ୍ମିତା ଡେଙ୍ଗ।
ଝୁରବୁ ଟିକେ
ସସ୍ମିତା ବନେ ଡେଙ୍ଗ ହେଲାନ, ସସ୍ମିତା ଡେଙ୍ଗ।
ମାନେ ନାଇଁ ଯେ ଝୁରବୁ ସସ୍ମିତା ଟିକେ ଟିକେ ଆଉ 2 ଇଞ୍ଚ 3 ଇଞ୍ଚ ଡେଙ୍ଗେ ବୋଲେ ଭଲ ଦିଶବୁ।
କେନ ପଦରି ମରୁନ ସକାଳୁ ଉଠି ପାରୁ।
ଜାନବା କେତେବେଳେ ବୁଠି ଟୁକେଲରେ ବୋଲବେ ଯେତେବେଳେ
କିଏ ଜାନିଛେ?
ଜାନବୁ ହେତେବେଳେ କୁହନି।
ବୁଠି ଏକା ଯେବେ ଦେଖିଲେ ଯେନ୍ତା ସେନ୍ତା ଦିଶୁଥିବେ, ବୁଢ଼ୀଟା କେବେ ନାଇଁ ନାରେ ବୁତଲି ବୁଢୀ ଲୋକ। କେବେ ବୁଢ଼ୀ ନା।
ବୋଲେ ଔଷଧ ଲାଗୁଥିବା ତ ମାନେ ସ୍କୁଲ ଛୁଟି ହେଇଯାଇଛି।
ନା କେନ୍ତା ନାଇଁ ପାରନା କାଞ୍ଚା ହେଇଗଲାନ।
ହୁଁ, ଔଷଧ ଲାଗୁଛି ନା
କଢା ଲାଗୁଛେ ଘରେ।
ଖରା ଲାଗୁଛି ପୁରା ପାଟ କଦରୀ ମାନେ।
ଘରେ କରା ପରେ ପୁତଲିଆ ଗାଁ ଯିବେ ଗା ମଲିକିର ଘରେ।
ଯାଉ ମା, ଯିମା ଯାଉ। କୁରକୁରି।
କୁକୁର ଦାଁତ ନାଇଁ ନା।
ତ ବିନକା ପହଞ୍ଚିଗଲୁ ମେଡ଼ିକାଲକେ, ଏଇଟା ଦେଖିପାରୁଥିବ। କାଣା ହେଇଛି ଯେ କିଏ ଜାନେ, ବାକି ମାର ଦାଁତ ମାନେ ଚଉଛେ କିନି, ହେଥିଲାଗି ଏଇଟା ମେଡ଼ିକାଲକେ ଆସିବାକୁ ପଡ଼ିଲା ଅଚାନକ, ବୁଝିଲ। ଇଆଡ଼େ ଇଆଡ଼େ।
ତୁ ଖାଇପାରିବୁ ନହେଲେ ଖାନା ନାଇଁ ମିଲେ, ଏନ୍ତା କିଛି କରିକି ତାକୁ ଭୁକେଇ କରିବେ। ଏଇଟା ମନା କଲେ ଲାଷ୍ଟ ସେ ବ୍ରଶ କରବାର ହିଁ ଛାଡ଼ିଦେବା।
ସବୁ ତୁଳସୀ କୁଟିକିନା ସବୁ ସେ ଏବେ ତରମୁଜ ସେନ୍ତା ହେଲା।
ଶୁଣୁନ୍, ଏମାନେ ମାନେ ଟିକେ ରାଗିଥିସନ୍, ଯେନ୍ ଟାଇମ୍ରେ ରାଗ ହେଲେ ତାଙ୍କର କଣ୍ଟ୍ରୋଲ ନାଇଁ ଥାଏ।
ହଁ, ଆର୍ କଣ୍ଟ୍ରୋଲ ନାଇଁ କରିପାରେ।
ହଁ, ତ ସେଟା ଟିକେ।
ଆଉ ଇଏ ଦରଦ ଫରଦ ବି ହେଇଛି ହାଫସି କେ ଯେଡ଼ିକି ନା ଆଜ୍ଞା, ହେନ୍ତା କମ୍ବା ଯେନ୍ତା ହେଲା।
ହଁ। ଓଡ଼ିଆରେ ଲେଖୁଛେ। ଇ କାଣା ବୁଝିଲେ ସେଟା ଜାନିଛେ କି ଇଂଲିଶରେ ଜାନିଛେ।
ସୋ ତ ଘରକେ ବି ପହଞ୍ଚିଗଲୁ ହୋ। ମାନେ ଭାବିଥିଲି ଜଲ୍ଦି କିନା ପଲେଇ ଆସ୍ମୁ କାମ ଧାମ ସାରିକରି ମେଡ଼ିକାଲରୁ ବୋଲି ଭାବୁଥିଲି। ଆଉ ଆମେ ଯେତେବେଳେ ଯାଇଥିଲୁ ବିନକା, ସେତେବେଳେ 8:30 କି 9 ହେଇଥିଲା। ଘରକେ ଫିରିଲା ବେଳକେ ପୁରା 12 ବାଜିଗଲାନ, ହେଲା 12 ଉପରେ ହେଇଗଲାନ।
12:10 ହେଲାନ, ବୁଝିଲ। ତ ଇହାଦେ ଆଉ କେନୁ ଗାଁ ଯିମି ଭାଇ? ଖରା ଖରାରେ ଯାଇ ହେବା କେଁ? ଯେନ୍ତା ଖରା କରୁଛି ଯେ ନିଏ ସେ ଗାଁକେ ପହଞ୍ଚିବାର ଆଗରୁ ଜୀବନ ପଳେଇଯିବା, ବୁଝିଲ। ତ ଛାଡ଼, ଇହାଦେ ଯିମା ଗାଧି ଫାଧି ଖାନା ପିନା କରିକିରି ଶୋଇକରି ରେଷ୍ଟ ନେଇକରି 4, 4:30 ବଜେ ବାହାରମି, ବୁଝିଲ। ନିବିନ କାଁ ଯେନ୍ ଯାଇଥିଲୁ, ଗୋଟେ ଦୁଇଟା କାମ ନାଇଁ ଭାଇ, ପୁରା ତିନି ଚାରିଟା କାମ ଗୋଟେ ସାଙ୍ଗେ ସରାବାକେ ପଡ଼ଲା, ସେଥିଲାଗି ଲେଟ୍ ହେଲା। ଏ ଦେଖ, ମୋର୍ ମା ଏଟା ସୂତା ଧରିକି ସୂତା ଗୁରାସି ତ ବୋଲେ ଏଟା ସୂତା ବି ଧରିକିରି ଆଇଛେ, ବୁଝିଲ। ତାପରେ ମେଡ଼ିକାଲ ଯାଇଥିଲୁ ଯେ ଡକ୍ଟର ଖାଲି ବ୍ଲଡ଼ ଟେଷ୍ଟ କଲା ଆଉ ଏଇଟା ଗୋଟେ ମାନେ ପେଷ୍ଟ ଗୋଟେ ଦେଇଛେ ଖାଲି ଘଷବାର୍ ଲାଗି, ବୁଝିଲ। ଆର୍ ମେଡ଼ିସିନ ଫେଡ଼ିସିନ କିଛି ନାଇଁ ଦେଇ, କାମ କରବାକେ ନାଇଁ କି ଜାନେ, ସେନ୍ସୋଡାଇନ୍ର ପେଷ୍ଟ ଦେଇଛେ। ଛାଡ଼, ଦେଖୁଁ ଆଗ୍କେ କାଣା ହେବା ଯେ। ଆଉ ମୁହଁ ଯେ ପୁରା ତେଲିଆ ତେଲିଆ ଦିଶିଗଲାନ ଖରାର ଲାଗି ଭାଇ, ମୁହେଁ ବି ଆର୍ ପାଏନ୍ ନାଇନ। ଯାହା ବି କହ ଭାଇ, ମାନେ ଯେତେ ବି ମାନେ ତୁମେ ଏସି ଲଗ କି କୁଲର୍ ଲଗ କି ଜାଣା ବି କର, ମାନେ କି ଯେତେ ବି ମାନେ ମହଲ ବନ, ବୁଝିଲ, ଢବା ଘରକେ କିଏ ନାଇଁ ପାରନ୍, ବୁଝିଲ। ଆମରଟା ହଉଛି ଢବା ଘର ବୋଲେ ଢବା ଘର ବୋଲେ ତ ଜାଣୁଛ, ମାଟିର୍ ଘର ଯେନ୍ ମାଟିର୍ ଛାତ ପଡ଼ିଥିସି ଆଉ ଉପରେ ଗୋଟେ ଘର କ୍ୱାର୍ଟର ଟାଇପ୍ର ଯେନ୍ ଥିସି, ଏନ୍ତା ଏକା ହେଇଛେ। ଦେଖ, ଢବା ଘର ଭାଇ, ମାନେ ଖରା ମାସେ ଏତେ ବଢ଼ିଆ ଲାଗୁଛେ, ଏତେ ବଢ଼ିଆ ଲାଗୁଛେ, ମତେ ନାଇଁ ଲାଗ୍ବାର୍ ଯେ ନାଇଁ ମାନେ ଗୋଟେ ଏସି ରୁମ୍ ବି ଏତେ ଭଲ୍ ଲାଗୁଥିବା ଭଳିଆ, ବୁଝିଲ। ଆଉ ଏଇଟା ମୁଇଁ ମିଛ୍ ନାଇଁ କହବାର୍, ମାନେ ଯାହାର ଘରେ ଢବା ଘର ଅଛେ ସେ ଏକା ମାନେ ମୋର୍ କଥା କି ତାହାକୁ ଏକା ବିଶ୍ୱାସ ଲାଗ୍ବା ଭଲ, ଆଉ ସେମାନେ ବୁଝିପାରବେ ଆକ୍ଚୁଆଲି ମୁଇଁ ମିଛ୍ କହୁଛେଁ କି ସତ୍ କହୁଛେଁ ଯେ। ପୁରା ଢବା ଘର ଏତେ ଥଣ୍ଡା ଲାଗ୍ସି, ଏତେ ଥଣ୍ଡା ଲାଗ୍ସି ନାଇଁ କହ ଭାଇ। ମୁଇଁ ତ ଭାଇ ଯଦି ଖାଲି ବାସି ପଖାଲ ଖାଇଲି ବୋଇଲେ ପଙ୍ଖା ଟିକେ ଖାଲି ଚଲଲା ବୋଇଲେ ଏତେ ଥଣ୍ଡା ଲାଗ୍ସି ଘର ଯେ ନାଇଁ ଶୋଇ ପଡ଼୍ସି ବୋଇଲେ ହେଥିର୍ଲାଗି ଏକା ନାଇଁ। ମୁଇଁ ଆକ୍ଚୁଆଲି ଇ ଆମର୍ ଢବା ଘରଟା ଭାଙ୍ଗ୍ବା ଲାଗି ବହୁତ ଥର କହିଲିନ ବୋଲ ତ, କାଏଁ ବୋଇଲେ ଜାଗା ଟିକେ ସର୍ଟ ହଉଛି ସିଆଡ଼େ ଘର ଦ୍ୱାର ବନାବାର୍ ଲାଗି। ବାକି ମୋର୍ ମା ପୁରା ସଫା ସଫା ମନା କରିଦେସି। ତ ସେଥିର୍ଲାଗି ମାନେ ମୁଇଁ ବି ମାନେ ଭାବୁଛେଁ ଯେ ଆଉ ଆମର୍ ଇ ଢବା ଘର ନାଇଁ ବନଉ, ବୁଝିଲ। ଯେବେ ଆପେ ଆପେ ଭାଙ୍ଗ୍ବା ନାଇଁ ଇ ଢବା ଘରଟା, ତାପରେ ଯାଇ ଭାଙ୍ଗ୍ମୁ, ନାଇଁ ତ ନିଜେ ନାଇଁ ଭାଙ୍ଗ୍ମୁ ଆଉ, ବୁଝିଲ। କାଏଁ ବୋଇଲେ ଖରା ମାସେ ବହୁତ ଥଣ୍ଡା ଲାଗୁଛେ ଭାଇ। ଖାଲି ଖରା ମାସେ ଥଣ୍ଡା ନାଇଁ, ଶୀତ ମାସେ ବି ଗରମ ଲାଗ୍ସି, ବୁଝିଲ। ତ ଏନ୍ତା ଏକା ଅଛି ଦେଖ, ଏଟା ମାଟିର୍ ଛାତ ଅଛେ, ବହୁତ ବଢ଼ିଆ ଲାଗ୍ସି, ପୁରା ଏକ ନମ୍ବର ଲାଗ୍ସି ଖରା ମାସ ଲାଗି, ବୁଝିଲ।
କାକା, ସେ କରା ଟିକେ ଦେଖ ତ। କରା କରା।
କୋଡ଼ା କି କୋଡ଼ା ବାଲା କହିବିନି ରେ ମାନେ।
ପୁତଲି କେ କର।
କାଇଁ ବୋତଲି?
ଯା ପୁତଲି କେ କର। ନାଇଁ, ମତେ ପୁତଲି କେ।
ସୋ ଫାଇନାଲି ମାନେ ମୋର୍ କପଡ଼ା ନେଇକରି, ବ୍ରସ୍ ନେଇକରି, ମାନେ ଯାହା ବି ସାମାନ ସବୁ ଧରିକି ରେଡ଼ି ହେଇଗଲିନ, ବୁଝିଲ। ତ ଫେର୍ ଥରେ ମାନେ ଘର୍ ଛାଡ଼ିକି ଯିବାକେ ପଡ଼ବା। ହଁ, ଇଥର ଗଲେ ମାସେ ଲାଗିଯିବା ସାୟଦ୍, 15ରୁ ମାସେ ତ ଲାଗିଯିବା ଏନ୍ତା ଲାଗୁଛେ, ପ୍ଲସ୍ ଲାଗ୍ବା। ତ ଯାଉଁ ଆଉ କଣ କର୍ମା ଭାଇ। ବାକି ଏଇଟା ଲାଷ୍ଟ ଥର ଇନୁ ତ ମାନେ ଇହାଦେ ଯେନ୍ ଇଥର ଯେନ୍ ଯିମି ଯେନ୍ ନାଇଁ, ତାପରେ ରିଟର୍ନ ଯେନ୍ କର୍ମି, ତାପରେ ଆଉ କାହିଁ ନାଇଁ ଯାଏ, କାହିଁ ବୋଲେ ଘରେ ତ ମଙ୍ଗା ଗାଡ଼ମି, ଆଉ କାହିଁ ଯିବାକେ ନାଇଁ ପଡ଼େ। ସେନ୍ସେ ଲାଗିଯାଉଛି ବ୍ଲଗ୍ ବନାଲା, ବ୍ଲଗ୍ ଟିକେ ବନେଇଲା କି। ତ ଦେଖିପାରୁଥିବ, ଏଇଟା ହଉଛି ଆମର ଘରର ସବୁନୁ ବଡ଼ କଦରୀ, ଯିଏକି ଧର କ୍ୟାମେରା ଟିକେ ଧର, ମୋର ବ୍ୟାଗ୍ ଟିକେ ବାହାର କର। ମା ଗୋ ଯାଉଛି ମନା ବୁଆ ନାଇଁ କରବୁ।
ଦେ, ମୁଁ ଧରି।
ମଲ୍ଲିକା।
ହଁ ଦାଦୁ, ମୁଇଁ କାନ୍ଦମି।
ନାଇଁ କାନ୍ଦୁ ହେଲା, ନାଇଁ କାନ୍ଦୁ।
ମୁଇଁ କାନ୍ଦମି। ଯାଉଛ।
ପ୍ରୀତି, ମତେ ସୋର କରିବି, ନାଇଁ କାନ୍ଦୁ।
କାହିଁ?
ଜଣା ପଡୁଛି ସବୁ ଯାକ କାନ୍ଦ ମୁଇଁ ଗଲେ ବୋଲିକିରି ଯେ ସବୁ ଯାକ କାନ୍ଦ।
କପଡ଼ା ଶୁଖେଇ ନାଇଁ ପାରିଲୁ, ଉପରକେ ଶୁଖେଇ ଯାଇଛୁ। ସେଠି ଗଦା ହେଇଥିଲା ଚଉତିକୁ ଥିବୁ।
କାଇଁ ଯେ ବନ୍ଦ ହେଲା ନା?
ଚାଲିଛି।
ମୁଇଁ ନାଇଁ କାନେ ବିଲ।
କାଣା ଗୋଟେ ଭୁଲା ଭୁଲା ଭଳିଆ ଲାଗୁଛି।
ସୋର କର।
କାଣା ପାଉଛି?
କପଡ଼ା ଲତା ସବୁ ଧୋଇ।
ମୋବାଇଲ ଧରଲି, ଚାର୍ଜର ଧରଲି, କପଡ଼ା ତ ସବୁ ଧରଲି।
ସେଟା।
ହଁ।
ଆଉ ଗୋଟେ ସେ କାଣା ଗୋଟେ ଧର।
ବ୍ଲୁଟୁଥ୍ ବୋଲୁଛି।
ବ୍ଲୁଟୁଥ୍ ବି ଧରଲି।
ଧରିଛ।
ପଇସା ପତ୍ର ବି ଧରଲି, ହଁ ଧରଲି, କପଡ଼ା ବି ଧରଲି, ଗାମୁଛା ବି ଧରଲି। ଛାଡ଼, ମାନେ ଘରୁ ଆକ୍ଚୁଆଲି ଯିବା ଲାଗି ଇଚ୍ଛା ନାଇଁ ଲାଗବାର୍, ହେଥିଲାଗି ପାସରିଲା ପାସରିଲା ଭଳିଆ ଲାଗୁଛି ସତେ। ପିଣ୍ଟୁ ସିଂ, ଓଃ, ଠିକ୍ ଅଛି, ସେ ମା ଯାଉଛେ। ହଁ।
ସୋ ଗାଇସ୍, ଫାଇନାଲି ମାମୁର ଘରକେ ପହଞ୍ଚିଗଲି। ତ ଚାଲ, ମାନେ ଦିଲୀପର ଆଉ ବାକି ଲୋକର ରିଆକ୍ସନ୍ ଦେଖମା। ଭାଇ ଟାଟା, ଆସିଗଲି। ହାଡ଼ି କରିଦେ, ବ୍ଲଗ୍ ଆସୁ, ଖୁସିରେ ରହ। ଏଥର ତୋତେ ଭିଡ଼ିଓରେ ଆନମି ହେଲା। ହାଡ଼ି କରିଦେ, ହାଡ଼ି କରିନି ନବୁ।
ହଁ, କରିଦିଅ।
ହାଡ଼ି କରିଦେ। ବାବୁ ଟିକେ ବାହାରୁଛି ଏନ୍ତା ତ ଇଆଡ଼େ। ଆୟୁଷ୍ମତି ଭବ, ଅଲେଖ ମହିମା। ଆୟୁଷ୍ମତି ଭବ, ଅଲେଖ ମହିମା।
ମୁଇଁ ବିହାର ବ୍ଲଗ ଦେଖିଲି, ବଢ଼ିଆ ହେଇଛି।
ଭଲ ନାହିଁ ହେବ, ଜଷ୍ଟ ଖାଲି କ୍ୟାପଚର କରିକି ପୋଷ୍ଟ କରିଦେଇଛେ ନା। ଓ ଦା, ହାଇ କରିଦିଅ, ହାଇ କରିଦିଅ। ତ ଦେଖ, ଆମର ଦିଲୀପ ଦାଦା ଚାଲିଛନ୍ ତାଙ୍କର କାମରେ ପୁରା ଲାଗି ଭିଡ଼ି କରି। ଆଲୋ କେଁ ରୋଡ ଆନଲ।
ଲିଲିଟାର।
କେତେ ମିନିଟ୍ ଗଲାନ?
କା ମୋର ହଁ ସମାଜ ନ ଭିତରେ ସାରବାର ଅଛି।
ମତେ ମିସ୍ କରୁଥିଲ ନି ବୋଧା?
ଓ କେତନି କେତେ।
ଖେଲ କର୍ମା ତ ହେଁ, ମତେ ମିସ୍ କରୁଥିଲ ନି କହ, ସତ୍ ସତ୍ କହ।
ବହୁତ କେତନି କେତେ କେନ୍ତା ନେବାର ଥିଲୁ ଆମେ।
କେନ୍ତା ସେ ଫୋନ୍ ନାଇଁ କରୁଥି?
ଆଟା କାଟା ଫୋନ କରମୁ ତାର ତୋର ବାପା ମତେ କହିଲେ ଏନ୍ତା ଏନ୍ତା କଥା ବୋଇଲେ, ତାପରେ ତୋର ଆର୍ ଫୋନ ନାଇଁ କରମୁ।
ଓକେ ଦେନ୍, ଠିକ୍ ଅଛି। ଘର ପୁରା ଖାଲି ଖାଲି ଲାଗୁଛେ, ଦେଖ ଘରେ କିଏ ନାଇଁ ନ। ତ ଚାଲ, ଆଗକେ କାଣା ହଉଛି ଦେଖମା ଆଉ। ତ ଏଇଟା ହଉଛି ଦିଲୀପ ଭାଇର କ୍ୱାର୍ଟର, ଯେନେ କି ଦିଲୀପ ଭାଇ ଆଉ ମୁଇଁ ଦୁଇ ଜଣ ରହେସୁଁ ବୋଲ, ଆମର ଟାଇମ୍ ସ୍ପେଣ୍ଡ କରସୁଁ। ଆରୁ ତ ଖଜା ଆନି ଦେଇଛେଁ, ଖଜା ଟିକେ ବହରାସି। ହଁ ଭାଇ, ପାନ୍ ପିମା କେତେ ନେ ତ ବରା ନେବ। ମତେ ସୋର କରୁଥିଲୁ ନା ଭାଇ? ସୋର କରୁଥିଲୁ ନା ମତେ? ଥାଉ ଏଟା ଥାଉ।
ଆ ଆ ଆ ଆ।
ହୁଁ, ମତେ ସୋର କରୁଥିଲୁ ନି? ପାନ୍ ପିଇବୁ? ବେଗ ଉଞ୍ଚେ ନାଇଁ ପାରବୁ। ହୁଁ ହୁଁ। ତ ଏଇଟା ହଉଛି ଦେଖ ଅରମାନ ଭାଇ, ମାନେ ବହୁତ କ୍ୟୁଟ୍ ବୁଝିଲ। ମାନେ ମୁଇଁ ବ୍ଲଗିଂ କଣ୍ଟିନ୍ୟୁ କରୁଛେଁ କାଏଁଥିର୍ ବୋଲେ ନାଇଁ ଅରମାନ ଭାଇର ଲାଗି। କାଏଁ ବୋଲେ ଦେଖ, ମୁଇଁ ଖଲିଆପାଲିରେ ବେଶୀ ଦିନ ନାଇଁ ରହେ। ଦେଖ ନା, ଟାଟା କରୁଛେ। ଖଲିଆପାଲିରେ ଆର୍ ମୁଇଁ ମାସେ ଖଣ୍ଡେ ରହେମି ବୋଲେ, ମାସେ କି ଦେଢ଼ ମାସ ରହେମି ବୋଲେ ଅରମାନ ଭାଇର ମେମୋରି ଗୁଡ଼ା ତ ଥାଉ। ଆଉ ଖଲିଆପାଲିରେ ଯେନ୍ ମୁଇଁ ଦେଢ଼ ମାସ 2 ମାସ ରହିଗଲିନ ହେଲା, ତ କେନେ ଖାଉଥିଲୁ, କେନେ ଶୋଉଥିଲୁ, ମାନେ ଏଇଟା ଲାଇଫ୍ ଟାଇମ୍ ତକ ରହବା କି ନି, ହେଥିଲାଗି ଗୋଟେ ମେମୋରି ରଖିଥିସି ବୋଲୁଛେଁ। ମାନେ ଗୋଟେ ଜାଗାରେ ଯଦି ମାସ ମାସ ରହିବ ବୋଲେ ଦେଖବ, ମାନେ ସେ ଜାଗାକେ ଭୁଲି ନାଇଁ ହୁଏ। ତ ହେନ୍ତା ତ ଏଇଟା ହଉଛି ଅରମାନ ଭାଇ। ଏତକର ମୋର୍ ଅରମାନ ଭାଇର ଲାଇଫଷ୍ଟାଇଲ୍ ଲେଖାମି ପୁରା ମାସେ ତକ୍। କାଁ ବୋଲୁଛୁ? ଟାଟା ଟିକେ କରିଦେ ତ, ଟାଟା ଟିକେ କରିଦେ। ମୋ ନା ଅରମାନ କହିଦେ ତ। ହୁଁ, ପାଟି ଦେ ତ, ପାଟି ଦେ ତ, ପାଟି ଦେ ତ ମତେ, ମତେ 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 ପାଟି ଦେ ନ, ପାଟି ଦେ ପହଲା, ପାଟି ଦେ, ପାଟି ଦେ, ପାଟି ଦେ। ଇହାଦେ ନା ତାପରେ ହେଲା ଅଲଗା ଅଲଗା ଦେଶୀ। ଉତରି ତଲକେ ଉତରି।
ବାବୁ କେ ଖୋଲେ ଆନଲେ ନା।
ଭଲ ତ।
ସବୁ ଯ।
ଏକ ନମ୍ବର।
ପେସେଣ୍ଟ ଦେଖ।
ମୋର୍ ଦିଦି ଦେଖ, ପେସେଣ୍ଟ ହେଇଯାଇଛି ବିହା ଘରନୁ ଆସିଲା ପରେ। ଦିଦି ନମସ୍କାର। ଏଇଟା ମୋର ମାଉସୀ ଲାଜ ହଉଛି, ଦେଖ ଭିଡ଼ିଓ ବନଉଛନ୍ତି। ନମସ୍କାର ମଉସା, ନମସ୍କାର।
ଭିଡ଼ିଓ ବନଉଛ।
ଏକ ନମ୍ବର। ଆଜି ମାନେ ଆକ୍ଚୁଆଲି କଥା କାଣା କି, ହେନ୍ତି ତ ମୁଇଁ ଭିଡ଼ିଓ ବନାସି।
ହଁ।
ତୁମର ଗାଁରେ ଦେଢ଼ ମାସ 2 ମାସ ହେଲା ରହିଲିନ, ମାନେ ସବୁଦିନ ଦେଖ୍ମି ବୋଲିକିରି ଏଇଟା ଭିଡ଼ିଓ ଟିକେ କରସି ବୋଲୁଛି।
ବାସ୍ ବାସ୍ ହେଲା। ନା, ଠିକ
ଯେବେ ତୁମର ଗାଁ ଛାଡ଼ିକି ପଲାମି ସୋର କରମି ନା। ଲାଇଟ୍ ନା ସେ ବଟା କ୍ୟାମେରା।
ଲାଇଟ୍ ଆସେ ରେ ପୁଅ, ହେଟା କ୍ୟାମେରା।
ନା, ସେ କ୍ୟାମେରା।
ବସ।
ଆଚ୍ଛା, ଭଲ ଭଲ।
ବଢ଼ିଆ।
ହଁ।
ମୋର ମଉସାର ଭିଡ଼ିଓ ନାଚି ଦେଖିଲ ନି?
ନା ଦେଖାଲେ ମତେ।
ତମର ବି ନାଚି ଦେଖଲୁ ବୁଆ।
ମୁଇଁ କେନ ନାଚି, ଖାଲି ଟିକେ ଏନ୍ତା ଏନ୍ତା କରିନେଇଛି।
ହଁ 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 ହଁ, ଆରେ ରେ ବୁଆ।
ମତେ କେନ ଦେଖାଲେ ନା ଦେଖାଲେ।
କେନ ଏଟା କଲି ଯାବ ଦିଲୀପ କେନ କହିଥିଲା?
ଅମା ଉଡ଼ାଟା କେନ୍ତା ନା ଦେଖାଲ।
ହଁ, ଆମର ବେଲା କଥା ହେଇଯାଇଥିଲି ନ ମୁଇଁ ଏତ୍କି ପହଞ୍ଚିଲା।
ଆର୍ ଭିଡ଼ିଓ ନା ବନେଇ।
ଆଉ ଇମାନେ ହଉଛନ୍ ଆମର ମଝିଆ ମାଇଁ ନା ଗୋ?
ମଝିଆ ମାଇଁ, ସମକିରର ମଝିଆ ମାଇଁ ଆର୍ ସମକିରର ମଝିଆ ମା।
ସୋ ଗାଇସ୍, ଏତ୍କି ଥିଲା ଆଜିର ବ୍ଲଗ୍। ଆଉ କାଣା କହିମି, ଆଜିର ବ୍ଲଗ୍ ଯଦି ତମକୁ ଟିକେ ବି ଭଲ ଲାଗିଥିବ ତ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ତ କାଲକେ ମିଲମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ। ତତ के लिए ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।